ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଅନୁଗୁଳ ଜିଲ୍ଲା ଏନ୍ଟିପିସି କଣିହାଁସ୍ଥିତ ବିଦ୍ୟୁତ୍ ପ୍ରକଳ୍ପର ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ ଶ୍ରମିକ ସଂଘ ବିଦ୍ୟୁତ୍ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ପିଟିଏସ୍ ସ୍ଥିତ ମନୋରଞ୍ଜନ କେନ୍ଦ୍ରଠାରେ ହୋଇଯାଇଛି। ଏହି ଅଧିବେଶନରେ ଶ୍ରୀ ଶ୍ରୀନିବାସ ରାଓ, ରାଜ୍ୟ ସାଧାରଣ ସମ୍ପାଦକ, ଶ୍ରୀ ସମର କେଶରୀ ସାହୁ, ସାଧାରଣ ସମ୍ପାଦକ, ଏନ୍ଟିପିସି ମଜଦୁର ମହାସଂଘ, ଶ୍ରୀ ସଞ୍ଜୟ ଦେହୁରୀ, ଜିଲ୍ଲା ସାଧାରଣ ସମ୍ପାଦକ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ଅଧିବେଶନରେ ସଂଘର ନୂତନ କାର୍ଯ୍ୟକାରିଣୀ ଗଠନ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଶ୍ରୀ ଶ୍ରୀନିବାସ ରାଓ ନୂତନ କମିଟି ଘୋଷଣା କରିଥିଲେ। ସଭାପତି ଶ୍ରୀ ବୀରେନ୍ଦ୍ର କୁମାର କାନୁନଗୋ, ଉପସଭାପତି ଶ୍ରୀ ଦୟାନିଧି ଗଡ଼ନାୟକ, ଉପସଭାପତି ଶ୍ରୀ ଅମ୍ବୁଜ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଶୁଭେନ୍ଦୁ କୁମାର ସାହୁ, ସହ ସମ୍ପାଦକ ଶ୍ରୀ ସାଗର ସେଠୀ, ସହ ସମ୍ପାଦିକା ଶ୍ରୀମତୀ ରମାକାନ୍ତି ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀ ମଦନ ରାଉଳ, ସଂଗଠକ ସମ୍ପାଦକ ଶ୍ରୀ ମନୋଜ ପାଣି, କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ରଜତ କୁମାର ସାହୁ ନିର୍ବାଚିତ ହୋଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବୀରେନ୍ଦ୍ର କୁମାର କାନୁନଗୋ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଅଧିବେଶନରେ ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।